ମହାତ୍ମା ଗାନ୍ଧୀ କହିଥିଲେ ଯେ ଜାତିର ପିତା, "Let not democracy degenerate into mobocracy." ଦୀର୍ଘ 7 ଦିନ ହେଲାଣି ଯେଉଁଭଳି ଭାବରେ ବିରୋଧୀ ବିଧାନସଭାର ପବିତ୍ର ଗୃହକୁ ବନ୍ଦ କରୁଛନ୍ତି, ଖାସ୍ କରିକିରି ପ୍ରଶ୍ନକାଳ ସମୟରେ, ତାହା ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ସ୍ୱାର୍ଥକୁ ବ୍ୟାଘାତ କରିଛି। ଗଣତନ୍ତ୍ରରେ ସମସ୍ତଙ୍କର କହିବାର ଅଧିକାର ଅଛି, ଏକକ ବ୍ୟକ୍ତିତ୍ୱ ମଧ୍ୟ ଯେତିକି ଅଧିକାର ଅଛି ଏବଂ ସମସ୍ତଙ୍କର ଅଧିକାର ଅଛି। କିନ୍ତୁ ଏହି ସମୟରେ ଯେଉଁଭଳି ଭାବରେ ଆମ ସରକାର ପ୍ରୋଏକ୍ଟିଭ୍ ହେଇକରି ଆକ୍ସନ୍ ନେଲା ପରେ ମଧ୍ୟ ଦୀର୍ଘ 7 ଦିନ ହେଲାଣି କ୍ୱେଶ୍ଚନ୍ ଆୱାରକୁ ବନ୍ଦ କରାହେଉଛି। ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ଏ ବିଧାନସଭାରେ ପଚରାଯାଏ। ବିରୋଧୀ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ, ଟ୍ରେଜେରୀ ବେଞ୍ଚ ଉତ୍ତର ଜାଣିବାକୁ ଚାହାନ୍ତି। ବାର ବାର ବାଚସ୍ପତି ମହୋଦୟା କହିଲା ପରେ ମଧ୍ୟ, ବୈଠକ ହେଲା ପରେ ମଧ୍ୟ ସମାଧାନ ବାହାରୁ ନାହିଁ। ଆମେ ତାକୁ ଆହ୍ୱାନ କରୁଛୁ ଯେ ବିଧାନସଭାକୁ ଚଲାଇବାରେ ସାହାଯ୍ୟ କରନ୍ତୁ ଏବଂ ଯେଉଁ ଭଣ୍ଡ ସନ୍ୟାସୀଙ୍କ ନିର୍ଦ୍ଦେଶରେ ବାର ବାର ବିଧାନସଭା ବନ୍ଦ କରି ଲୋକଙ୍କ ସ୍ୱାର୍ଥକୁ ହନନ କରାଯାଉଛି, ଓଡ଼ିଶାର ପ୍ରଗତିରେ ବାଧା ସୃଷ୍ଟି କରାଯାଉଛି, ତାକୁ ତତ୍କାଳ ବନ୍ଦ କରାନ୍ତୁ ଏବଂ ଜିରୋ ଆୱାର ଅଛି, କ୍ୱେଶ୍ଚନ୍ ଆୱାରରେ ସହାୟକ ହୁଅନ୍ତୁ, ଆଡ଼ଜର୍ନମେଣ୍ଟ ମୋସନ୍ ଅଛି, ତା କଥାକୁ ଆଣନ୍ତୁ ଏବଂ ଗୃହରେ କଥା ରଖନ୍ତୁ। ଆମ ସରକାର ନିଶ୍ଚିତ ଭାବରେ, ଆମେ ମଧ୍ୟ ସମ୍ବେଦନଶୀଳ ଅଛୁ। ଯେଉଁ ପ୍ରସଙ୍ଗ ହେଇଛି କଟକ ବଡ଼ ମେଡ଼ିକାଲରେ, ଏହା ସମସ୍ତଙ୍କ ପାଇଁ ଦୁଃଖଦାୟକ ଘଟଣା, ଆମେ ମଧ୍ୟ ସ୍ୱୀକାର କରୁଛୁ। କିନ୍ତୁ ତାକୁ ଆଲୋଚନା ନ କରି ତା ପାଇଁ ଆମେ କ'ଣ କ'ଣ ଷ୍ଟେପ୍ ନେଇଛୁ, ତାକୁ ମଧ୍ୟ ଆମେ ତ୍ୱରିତ ଗତିରେ SC medical କଲେଜର ସୁପରିଟେଣ୍ଡେଣ୍ଟ ହୁଅନ୍ତୁ କିମ୍ବା ତାଙ୍କର ଯିଏ DMET ଅଧିକାରୀ ହୁଅନ୍ତୁ, ତା ଯେଉଁ ଫାୟାର ଅଧିକାରୀ ହୁଅନ୍ତୁ, ତାଙ୍କୁ ମଧ୍ୟ ଆମେ ତାଙ୍କ ଉପରେ ଆକ୍ସନ୍ ନେଇଛୁ। ଏହା ସଙ୍ଗେ ସଙ୍ଗେ ମଧ୍ୟ ଆମ ସରକାର ଗୋଟେ ଜୁଡ଼ିସିଆଲ ଇନକ୍ୱାରି ମଧ୍ୟ ବସେଇଛୁ, ଟେକ୍ନିକାଲ ଟିମ୍ ମଧ୍ୟ ଇନକ୍ୱାରି କରୁଛି। ଏତେ ସତ୍ତ୍ୱ ହେଲା ପରେ ମଧ୍ୟ ଯେଉଁ ଗଣତନ୍ତ୍ରକୁ, ଡେମୋକ୍ରେସିକୁ ମବୋକ୍ରେସି କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। ଆମେ ଆଶା କରୁଛୁ ଯେ ସେମାନେ ଗଣତନ୍ତ୍ର ପ୍ରକ୍ରିୟାରେ ସହଯୋଗ କରିବେ, ବିଧାନସଭାରେ ଆମକୁ ଚଲାଇବାକୁ ଦେବେ ଏବଂ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଆଗକୁ କାମ କରିବାକୁ ସହାୟକ ହେବେ।